ମୁଁ କିନ୍ତୁ ସେ ସମ୍ପର୍କକୁ ଆଉ ଟିକେ ନିବିଡ଼ କରିବାକୁ ଚାହୁଁଛି।
ସେଇଟା କେବେ ସମ୍ଭବ ନୁହଁ।
କିନ୍ତୁ କାହିଁକି ସାରି, କଣ ପାଇଁ? ମୁଁ କଣ ମୋ ଭଲ ପାଇବାର ପାଉଣାକୁ ପାଇପାରିବିନି?
ନାଇଁ ଶୀତମ, ବର୍ଷା ପାଣିଟା ଆକାଶର ନୁହଁ କି ଝରଣାଟା ପାହାଡ଼ର ନୁହଁ। ଠିକ ଯେମିତି ଆକାଶଟା ବର୍ଷା ପାଣିକୁ ଧରି ରଖିପାରେ ନା, ପାହାଡ଼ଟା ଝରଣାକୁ ତା ଛାତି ଭିତରେ ଲୁଚେଇ ରଖିପାରେ ନା।
କିନ୍ତୁ ଏ ଶ୍ରୀତମ ପଟ୍ଟନାୟକ ତା ମନ ଆକାଶର ପ୍ରେମ ବର୍ଷାକୁ କେବେ ବି ଅକାରଣରେ ଝରିବାକୁ ଦବନି ସାରି। ସେ ତାକୁ ତା ଛାତି ଭିତରେ ସାଇତି ରଖିବ।
ପାରିବନି ତମେ। ଭୁଲ ରାସ୍ତାରେ ତମେ ଚାଲି ଆସିଛ।
ସାରି।
ଅଜଣା ବାଟର ବାଟ ହେଇ ପାନ୍ଥଶାଳା ଖୋଜୁ ଖୋଜୁ ତମେ କ୍ଳାନ୍ତ ହେଇ ପଡ଼ିବ ସିନା, ହେଲେ ଯାହାକୁ ତମେ ପ୍ରୀତିବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରୁଛ, ସିଏ ଆଉ କାହା ଅଗଣାରେ ତୁଳସୀ ଭଳି ସଞ୍ଜବାତି ଜାଳିବାର ସ୍ୱପ୍ନ ଦେଖି ସାରିଛି।
ମୁଁ କିନ୍ତୁ ସେ ସ୍ୱପ୍ନର ତାସଘରକୁ ଏଇଠି ଭାଙ୍ଗିଦେବି। ମୋ ପ୍ରେମ ଦଳର ନାଟ ମନ୍ଦିରରେ ମୁଁ ଯାହାକୁ ଆପଣାର ବୋଲି ଭାବି ନେଇଛି, ତାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି।
ନାଇଁ ଶୀତମ, ନାଇଁ। ତମେ ମୋ ବିଷୟରେ କିଛି ବି ଜାଣିନ। କାହିଁକି ମିଛ ପ୍ରେମର ବାଲିଘର ତୋଳିବା ପାଇଁ ଚେଷ୍ଟା କରୁଛ?
ସାରି।
ସମୟରେ ଢେଉରେ ସେ ବାଲିଘରଟା ଭାଙ୍ଗିଯିବ।
ନାଇଁ ସାରି।
ଏକୁଟିଆ ହେଇଯିବ ତମେ, ଭୁଷୁଡ଼ି ପଡ଼ିବ ତମ ସ୍ୱପ୍ନର ପ୍ରେମ ଦେଉଳ।
ନାଇଁ ସାରି, ନାଇଁ, ତମେ ସେମିତି କୁହନି। ମୁଁ ମୋ ଘରେ ଅଲରେଡି କହିସାରିଛି।
ମୁଁ କିନ୍ତୁ ତମ ପ୍ରସ୍ତାବରେ ରାଜି ହେଇପାରିବିନି।
କିନ୍ତୁ କାହିଁକି ସାରି, କଣ ପାଇଁ? ମୁଁ ଜଣେ କୋଟିପତି ବ୍ୟବସାୟୀଙ୍କର ଏକମାତ୍ର ପୁଅ। ଏଇ ଭୁବନେଶ୍ୱରରେ ମୋ ବାପାଙ୍କର 30 କୋଟି ଟଙ୍କାର ସମ୍ପତ୍ତି। ଖୁସିରେ ରହିବ ତମେ, ଆନନ୍ଦରେ କଟିଯିବ ଆମ ଜୀବନ। ପ୍ଲିଜ ସାରି, ପ୍ଲିଜ, ତମେ ତ ମନା କରନି। I love you Sari, I love you.
But I don't love you.
Sari.
ମୁଁ ତମକୁ କେବେ ବି ଭଲ ପାଇନି।
ସାରି।
ତମେ ମୋର ଜଣେ କ୍ଲାସମେଟ୍, ବାସ୍। ଆମ ଭିତରେ ସେତକ ମାତ୍ର ସମ୍ପର୍କ। ତମେ ମୋର ଜଣେ ବନ୍ଧୁ, ଆଉ ସେ ବନ୍ଧୁତ୍ୱକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କର।
କିନ୍ତୁ କାହିଁକି ସାରି, କଣ ପାଇଁ? କଣ ଅଭାବ ଅଛି ମୋ ପାଖରେ କୁହ? ମୁଁ କଣ ତମକୁ ପାଇବାକୁ ଯୋଗ୍ୟ ନୁହଁ?
ନାଇଁ ଶୀତମ, ମୁଁ ତମର ଯୋଗ୍ୟ ନୁହଁ।
ସାରି।
ମୁଁ ଯାହାର ଯୋଗ୍ୟ, ତମେ ଥରେ ତାକୁ ଦେଖି ନିଅ, ନିଅ।
ତାମାନେ ଏଇ ରିକ୍ସାବାଲାଟା?
ସେଇ ରିକ୍ସାବାଲା ମୋ ଜୀବନ, ମୋ ଜୀବନ ମୁଁ ସେ ରିକ୍ସାବାଲା ପାଖରେ ବନ୍ଧା ପକେଇଛି।
ଏ ସାରି, ଏମିତି ଚଏସ୍ ତମର? ବାଣୀବିହାର ଆଇନ ଛାତ୍ରୀ ସାରିକା ଦାସ ହାଇ ଷ୍ଟାଟସର ୟଙ୍ଗ ମ୍ୟାନ୍ ଶ୍ରୀତମ ପଟ୍ଟନାୟକର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଦେଇ ଗୋଟେ ଗାଉଁଲି ରିକ୍ସାବାଲାକୁ ନିଜର କରିବ?
ସେଇ ଗାଉଁଲି ରିକ୍ସାବାଲା ଏମିତି ଗୋଟେ ମାଳି, ସେ ସ୍ନେହ ମମତାର ଲହୁ ଲୁହ ଢାଳି ତା ବଗିଚାରେ ଫୁଲ ଫୁଟେଇଛି।
ସାରି।
ଆଉ ସେଇ ଫୁଲକୁ ତୋଳି ଆଣି ମାର୍ବଲ ଘରେ ରହୁଥିବା ବଡ଼ ଲୋକର ପୁଅମାନେ ତାଙ୍କ ଡ୍ରଇଂ ରୁମ୍ ସଜାନ୍ତି। ହେଲେ ସେ ମାଳିଟା ପାଇଲା କଣ ଶୀତମ? ଚିତ୍ରକରଟିଏ ସୁନ୍ଦର ଚିତ୍ର ଆଙ୍କି ଦେଇଥାଏ, ଆଉ ସେଇ ଚିତ୍ରକୁ ନେଇ ବଡ଼ ଘର ରହୁଥିବା ବଡ଼ ଲୋକର ପୁଅମାନେ ତାଙ୍କ ବେଡରୁମ୍ ସଜାନ୍ତି। ହେଲେ ସେ ଚିତ୍ରକରଟା ପାଇଲା କଣ ଶୀତମ? ନାଇଁ ଶୀତମ, ନାଇଁ। ଏ ସାରି ପାଇଁ ତମ ଅନ୍ଧାର କୋଠରୀ ଭିତରେ ଯୋଉ ପ୍ରେମର ଆଲୋକ ଜଳାଇବା ପାଇଁ ଚେଷ୍ଟା କରୁଛ, ସେ ଆଲୋକକୁ ତମେ ଲିଭେଇ ଦିଅ। ସେଥିରେ ତମର ମଙ୍ଗଳ ହବ, ମୋର ମଧ୍ୟ ମଙ୍ଗଳ ହବ।
ଠିକ ଅଛି, ମୁଁ ବି ତମକୁ ବାଧ୍ୟ କରିବିନି। ହେଲେ ସାରି, ପ୍ରକୃତରେ ମୁଁ ଯଦି ତମକୁ ଭଲ ପାଉଥିବି, ତାହେଲେ ତମେ ଦେଖିବ ସାରି, ମୋ ପ୍ରେମ ମନ୍ଦିରର ଖୋଲା ଦରଜା ପଟେ ତମେ ଦିନେ ନିଶ୍ଚୟ ଆସିବ। ଆଉ ସେଦିନ ମୁଁ ତମକୁ ଶଙ୍ଖୋଳି ଆଣିବି। ଆଉ ସେତେଦିନ ପର୍ଯ୍ୟନ୍ତ ଶ୍ରୀତମ ପଟ୍ଟନାୟକ ଅପେକ୍ଷା କରିବ। ସେ ଆଉ କାହାକୁ ନିଜର କରିବନି ସାରି, କାହାକୁ ସେ ନିଜର କରିବନି, କାହାକୁ ନୁହଁ। ସାରି, ଏ ସାରି।